କ'ଣ ଆପଣମାନେ ଭୁବନେଶ୍ୱରରେ ଏତେ ବ୍ୟୁଟିଫୁଲ ଜାଗା ଦେଖିଛନ୍ତି, ଆଉ ତା ସାଙ୍ଗରେ ଏତେ ସ୍ୱାଦିଷ୍ଟ ଅବଢ଼ା? ସୋ ଗାଇଜ, ଆଜି ସୋନି, ମୁଁ, ବାବା, ମମି ପୁରା ପରିବାର ବାହାରି ପଡ଼ିଲୁ ଖାଇବାକୁ ଅବଢ଼ା। କାରଣ ମମିକି ଆଜି ରୋଷେଇ କରିବାକୁ ଜମା ଇଚ୍ଛା ହଉନଥିଲା। ହେଲେ ଖଣ୍ଡଗିରି ଫ୍ଲାଇଓଭର ପାଖେ ଆକ୍ସିଡେଣ୍ଟ ହେଇଥିବାରୁ ଆମେ ଫସିଗଲୁ ଟ୍ରାଫିକରେ। ଫାଇନାଲି ଟ୍ରାଫିକରୁ ବାହାରି ସାରି ଆମେ ପହଞ୍ଚିଗଲୁ ଓଲ୍ଡ ଟାଉନ୍। ଆଉ ଓଲ୍ଡ ଟାଉନ୍ ରାସ୍ତା ଦେଖିକି ମତେ ମନେ ପଡ଼ିଗଲା ମୋର ଛୋଟବେଳ ଦିନ, କାରଣ ସୋନିର ମୋର ଏଇ ରାସ୍ତାରେ ବହୁତ ଯିବା ଆସିବା କରୁଛୁ। ତାପରେ ଲିଙ୍ଗରାଜଙ୍କର ଦର୍ଶନ କରିକି ଆମେ ପହଞ୍ଚିଗଲୁ ବାସୁଦେବ ମନ୍ଦିର। ମନ୍ଦିର ଭିତରେ ଏଣ୍ଟ୍ରି କଲା ପରେ ମମି ହେଇଗଲା ମୋର ବହୁତ ଖୁସି। ସୋନି ଏଗୁରା ସବୁ କଣ ଦେଖାଉଛି, ଆପଣମାନେ କମେଣ୍ଟରେ ଲେଖନ୍ତୁ। ତାପରେ ଆମେ ଜଲ୍ଦି ଜଲ୍ଦି ପହଞ୍ଚିଗଲୁ ଖାଇବାକୁ ଅବଢ଼ା, କିନ୍ତୁ ଆଜି ହେଇଥିଲା ବହୁତ ଗହଳି। ଅବଢ଼ା ଖାଇବାକୁ ବାବା ପତ୍ର ଆଣିକି ତାକୁ ଧୋଇଦେଲେ। ତାପରେ ଟାଇମ ୱେଷ୍ଟ ନ କରିକି ଆମେ ବସି ପଡ଼ିଲୁ ଖାଇବାକୁ ଅବଢ଼ା। ତାପରେ ଭାଇନାଙ୍କୁ କହିଲୁ, ଆଉ ଡେରି ନ କରିକି ଜଲ୍ଦି ଜଲ୍ଦି ଆମକୁ ଦିଅ। ପ୍ରଥମେ ଆମକୁ ମିଳିଲା ଅନ୍ନ, ତାପରେ ଡାଲି, ତାପରେ ମିକ୍ସ ଭେଜ୍ ତରକାରୀ, ତାପରେ ଶାଗ ତରକାରୀ, ଆଉ ଲାଷ୍ଟକୁ ତା ସାଙ୍ଗରେ ଆମକୁ ମିଳିଗଲା ଖଟା। ସୋନି ଆଉ ମମିର ରିଆକ୍ସନ ନେଲା ପରେ ମୁଁ ବି ଖାଇବା ଷ୍ଟାର୍ଟ କରିଦେଲି। ସତରେ ଅବଢ଼ା ଖାଇକି ପୁରା ଅନ୍ତରାତ୍ମା ଶାନ୍ତି ହେଇଗଲା। ଆଉ ଲାଷ୍ଟକୁ ଆମ ପାଇଁ ଆସିଗଲା ଗରମା ଗରମ କ୍ଷୀରି। ଆଉ ଏମିତିଆ କ୍ଷୀରି ମୁଁ ମୋ ଜୀବନରେ କେବେ ଖାଇନଥିଲି।
ସରିଲା, ଯାଉଛି ପତ୍ର ଫୋପାଡ଼ିବାକୁ।
ଅବଢ଼ା ଖାଇସାରିଲା ପରେ ମମି ହେଇଗଲା ବହୁତ ଖୁସି। ଆଉ ରାସ୍ତାରେ ସୋନିକି ମିଳିଗଲା ଗୋଟେ ଗାଈ। ଖାଇସାରିଲା ପରେ ବିନ୍ଦୁସାଗର ସୁନ୍ଦର ଭ୍ୟୁର ମଜା ନେଲୁ। ଖରା ଯୋଗୁଁ ବିନ୍ଦୁସାଗର ପୁରା ଚମକି ଉଠିଥିଲା। ଆମ କାର ଏତେ ଗରମ ହେଇଯାଇଥିଲା ଯେ କାରରେ ବସୁ ବସୁ ମୁଁ ହେଇଗଲି ଝାଳରେ ଓଦା। ଗାଇଜ, ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ ନିଶ୍ଚୟ କରିବେ।